ଗତ କିଛି ଦିନ ହେଲା ଆମ ପାଖରେ ଖବର ଥିଲା ଯେ କିଛି ଆନ୍ଧ୍ର ବ୍ୟକ୍ତି ଆସି ଲିଲିଗୁମା ରିଜର୍ଭ ଫରେଷ୍ଟ ଭିତରେ ପ୍ରବେଶ କରିକି ମାଙ୍ଗାନିଜ ଓର କଲେକ୍ସନ କରିକି ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଗତ 7 ଦିନ ହେଲାଣି ପ୍ରାୟ ପେଟ୍ରୋଲିଂ କରୁଛୁ ସେ ଭିତରେ। ଗତକାଲି ରାତି ପେଟ୍ରୋଲିଂ କରିବା ସମୟରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ହାଇୱା ଗାଡ଼ି ଜେସିବି ଦ୍ୱାରା ମାଙ୍ଗାନିଜ ଓର ଲୋଡ କରୁଛି। ଆମକୁ ଦେଖିବା ସାଙ୍ଗେ ସାଙ୍ଗେ ସେ ଅନଲୋଡ କରିକି ପଳାଇବା ପାଇଁ ଚେଷ୍ଟା କରୁଥିଲା। ସେଇ ଜେସିବି ଏବଂ ହାଇୱାକୁ ଏବଂ ଗୋଟେ ମୋଟର ସାଇକେଲକୁ ଜବତ କଲୁ ସ୍ପଟରେ ଏବଂ 4 ଜଣ ଲୋକକୁ ଅଟକ ରଖିଛୁ। ଏ କେସରେ କୋଉମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ପରେ ଆମେ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ କରିବୁ।